ରହିଛି। ଏବେ ବର୍ତ୍ତମାନ ମୁଭ୍ କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଉ ଦୁର୍ବଳ ହୋଇକି ଆଗାମୀ 3 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ୍, ତାର 6 ଘଣ୍ଟା ଭିତରେ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଏହା କାରଣରେ ଆମ ରାଜ୍ୟରେ ବିଶେଷ ଇମ୍ପାକ୍ଟ ନାହିଁ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଆଉ ପବନର ଗତି ମଧ୍ୟ ବହୁତ କମିଯିବ। ପବନର ଗତି ରହିବ 45ରୁ 55 kilometer per hour, gusting to 65 kilometer per hour Malkangiri ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପବନର ଗତି ରହିବ 35 to 45 kilometer per hour, gusting to 55 kilometer per hour।
ଏଇ କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିଛି? କେତେ ସମୟର ପ୍ରୋସେସ ଥିଲା?
ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ମୋଷ୍ଟଲି 7 ଓ କ୍ଲକ୍, 7ଟା ପାଖାପାଖି, ଆରାଉଣ୍ଡ 7 ଓ କ୍ଲକ୍ ଟାଇମ୍ରେ ଆରମ୍ଭ ହେଇଥିଲା ଆଉ ଗୋଟେ ପର୍ଯ୍ୟନ୍ତ ସେଟା ରହିଥିଲା ଲ୍ୟାଣ୍ଡଫଲ୍ ପ୍ରୋସେସ୍। ଆଉ ଲ୍ୟାଣ୍ଡଫଲ୍ ଟାଇମ୍ଟା ରାତିରେ ରହିଲା। ଆମେ ଯେମିତି କହିଥିଲୁ ଇଭିନିଂ କିମ୍ବା ରାତିରେ ଲ୍ୟାଣ୍ଡଫଲ୍ ରହିବ, ସେଇ ହିସାବରେ ଫୋରକାଷ୍ଟ ହିସାବରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବି ହେଇଥିଲା। ଆଉ ବର୍ତ୍ତମାନ ଯଦି ଦେଖିବା ଡେଟା, ଯେଉଁ ରେନଫଲ୍ ଡେଟା, କମ୍ପ୍ଲିଟ୍ ଡେଟା ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ଆପଣଙ୍କୁ ବ୍ରିଫ୍ କରାଯିବ। ଆଉ ଆମ ଷ୍ଟେସନରେ ଯେଉଁ ମାନେ ଆମର ଯେଉଁ ଅବଜରଭେଟରୀରେ ଯେତିକି ଯେତିକି ରେକର୍ଡ ହେଇଛି, ସେଟା ମୁଁ କହିପାରିବି। ବାଲେଶ୍ୱରରେ 93.8 millimeter, ଚାନ୍ଦବାଲିରେ 74.4 millimeter, ଖୋର୍ଦ୍ଧାରେ 98 ମିଲିମିଟର, ମୟୂରଭଞ୍ଜରେ 105 millimeter record କରାଯାଇଛି ବର୍ଷା।
ଆଜି ଇମ୍ପାକ୍ଟ ବିଶେଷ ଆଉ ରହିବ ନାହିଁ?
ଆଜି ଇମ୍ପାକ୍ଟ ବିଶେଷ ରହିବନି। ହାର୍ଡଲି ହେଭି ରେନଫଲ୍ ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନ, କିନ୍ତୁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଲୋକମାନଙ୍କୁ ବିଜୁଳି ଘଡ଼ଘଡ଼ି ପାଇଁ ବିଶେଷ ଧ୍ୟାନ ଦେବା ଦରକାର।
ମ୍ୟାଡ଼ାମ, ଭୀଷଣ ବାତ୍ୟାରୁ ବାତ୍ୟା ଏବଂ ଅବପାତ ହେବାକୁ କେତେ ସମୟ ଲାଗିବ?
ବର୍ତ୍ତମାନ ବାତ୍ୟା ରହିଛି, ଭୀଷଣ ବାତ୍ୟା ନାହିଁ, ବାତ୍ୟା ରହିଛି। ବାତ୍ୟା ଆଗାମୀ 3 ଘଣ୍ଟା ଭିତରେ ଗଭୀର ଅବପାତରେ ପରିଣତ ହେବ। ତାର 6 ଘଣ୍ଟା ଭିତରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ଆଗାମୀ ସମୟରେ ବର୍ଷାର ପରିମାଣ କେମିତି ଆହୁରି ବଢ଼ିବ? କୋଉ କୋଉ ଜିଲ୍ଲା ଗୁଡ଼ାକ ଆଉ କିଛି ୱାର୍ଣ୍ଣିଂ ରହିଛି?
ଏବେ ବର୍ତ୍ତମାନ ସବୁ ଜିଲ୍ଲାରେ ଏବେ ଯେଉଁ ରେଡ୍ କଲର୍ ୱାର୍ଣ୍ଣିଂ ବଗେରା କିଛି ନାହିଁ। ଆମର ୟେଲୋ ୱାର୍ଣ୍ଣିଂ ଜାରି କରିଛୁ। ଆଇସୋଲେଟେଡ୍ ହେଭି ରେନଫଲ୍, ମାନେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଭି ରେନ୍, ପ୍ରବଳ ବର୍ଷା ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ। ଆଉ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଅଲଗା ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି।
ଟ୍ୱିନ୍ ସିଟିରେ ବର୍ଷା କିଛି?
ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ।
ୱିଣ୍ଡ ପ୍ୟାଟର୍ନ ଆଉ ଚେଞ୍ଜ ହେବ? ଆଉ ୱିଣ୍ଡ ରହିବ ନାହିଁ ତ?
ଆଉ ବିଶେଷ ୱିଣ୍ଡ, ଆଜି ଯାହା ୱିଣ୍ଡ ରହିବା କଥା ଆଜି ହିଁ ରହିବ। ଆମେ ଦୁଇଟି ଡିଷ୍ଟ୍ରିକ୍ଟକୁ, ମାଲକାନଗିରି, କୋରାପୁଟ ଜିଲ୍ଲାକୁ ଆମେ ରଖିଛୁ 45ରୁ 55, gusting to 65 kilometer per hour। ଆଉ ଅଲଗା ଜିଲ୍ଲା ଗୁଡ଼ିକ ଯେମିତି ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ 35 to 45 kilometer per hour, gusting to 55 kilometer।
Changes ହେଇଯିବ?
କାଲିଠୁ ବହୁତ ଚେଞ୍ଜେସ୍ ହେଇଯିବ, କିନ୍ତୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। ହୁଏତ ପ୍ରବଳ ବର୍ଷା ନ ହେଇପାରେ।
ଫିସରମ୍ୟାନ୍ ଆଉ ପୋର୍ଟ ୱାର୍ଣ୍ଣିଂ ଅଛି?
ଫିସରମ୍ୟାନ୍ ୱାର୍ଣ୍ଣିଂ ଆଜି ବି କଣ୍ଟିନ୍ୟୁ ରହିବ। କାଲି ଆମେ ଦେଖିବୁ, ଯଦି ସୁଇଟେବୁଲ୍ ହେଲା କାଲି ଆମେ ଫିସରମ୍ୟାନ୍ ୱାର୍ଣ୍ଣିଂ କାଢ଼ିବୁ। ପୋର୍ଟ ୱାର୍ଣ୍ଣିଂ ଆଜି ଆମେ ଡିସାଇଡ୍ କରିବୁ ମୋଷ୍ଟଲି।
ବନ୍ଦର ଗୁଡ଼ିକ ପାଇଁ ଏବେ କ'ଣ ବ୍ୟବସ୍ଥା?
ଆମେ କାଲି local cautionary signal number 3 issue କରିଥିଲୁ। ଆଜି ମୋଷ୍ଟଲି ତାକୁ ଲୋୟର କରିଦେବୁ।
ରେନଫଲ୍ ଡାଟା ମ୍ୟାଡାମ, ଆଉ କୋଉଠି ସର୍ବାଧିକ ହେଇଛି ତଥ୍ୟ କିଛି?
ଆସିବ, ଏବେ ଆସିବ, ଅଧଘଣ୍ଟା ଭିତରେ ଆସିବ। ଆସିଲା ପରେ ଆମେ ଆପଣଙ୍କୁ ବ୍ରିଫିଂ ଦେବୁ।
ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ନିର୍ଦ୍ଦେଶିକା ମନୋରମା ମହାନ୍ତି ଯେଉଁଭଳି ଭାବରେ କହୁଥିଲେ, ଆଜି ରାଜ୍ୟରେ କାଁ ଭାଁ ସ୍ଥାନରେ, କିଛି କିଛି ଜିଲ୍ଲାରେ, ଖାସ କରିକି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ପବନର ବେଗ ଖୁବ୍ କମି ସାରିଛି ଏବଂ ଆହୁରି ବି ମଧ୍ୟ କମିଯିବ ଏବଂ ଆଉ କିଛି ସମୟ ଭିତରେ ଯେଉଁ ଭୀଷଣ ବାତ୍ୟା ରହିଥିଲା, ସେ ବାତ୍ୟାରେ ପରିଣତ ଯେହେତୁ ହେଇସାରିଛି, ଆଉ କିଛି ସମୟ ଭିତରେ ଗଭୀର ଅବପାତରେ ପରିଣତ ହେବ। ତାର ଠିକ୍ 6 ଘଣ୍ଟା ପରେ ଅବପାତରେ ପରିଣତ ହେବ। ଧୀରେ ଧୀରେ ଏହାର ପ୍ରଭାବ କମି କମିଯିବ। ଏବେ ବର୍ତ୍ତମାନ ବାତ୍ୟା ଛତିଶଗଡ଼ ମୁହାଁ ହେଉଛି। ଓଡ଼ିଶା ଉପରେ ସବୁ ଜିଲ୍ଲା ଉପରେ ଯେଉଁ ଯେଉଁ ଅନୁସାରେ ପ୍ରିଡିକ୍ସନ୍ କରାଯାଇଥିଲା, ଅନୁମାନ କରାଯାଉଥିଲା, ବିଶେଷ କିଛି ପ୍ରଭାବ ପଡ଼ିନଥିବା ବେଳେ ଯେଉଁ ଜାଗାକୁ ନେଇକି ସବୁଠାରୁ ଅଧିକ ସତର୍କତା ସୂଚନା ଦିଆଯାଇଥିଲା ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାର ପ୍ରଭାବ ପଡ଼ିଛି। ଆଜି ବି ବର୍ଷା ଲାଗି ରହିବ ବୋଲି ଯାହା କୁହାଯାଉଛି, କିନ୍ତୁ ପବନର ବେଗ କମ୍ ରହିବ ଏବଂ ସେ ବାବଦରେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଇ ସାରିଛୁ। ଏବଂ ଟ୍ୱିନ୍ ସିଟିରେ ଆଜି ପାଗ ଟିକେ ଶୁଖିଲା ରହିପାରେ, କିନ୍ତୁ ଯେକୌଣସି ସମୟରେ ବର୍ଷା ବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ବି ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି ମୋଟାମୋଟି ଭାବରେ, କିନ୍ତୁ ବାତ୍ୟା ମୋନ୍ଥାର ଯେଉଁ ଇମ୍ପାକ୍ଟ ବା ପ୍ରଭାବ କଥା କୁହାଯାଉଥିଲା ତାହା ଯେତିକି ଅନୁମାନ କରାଯାଉଥିଲା ସେତେ ମାତ୍ରାରେ ପଡ଼ିନାହିଁ। ଇଏ ଗୋଟେ ଆଶ୍ୱସ୍ତିର କଥା। ଧନ ଜୀବନ ହାନି ହୋଇନାହିଁ, ଲୋକମାନେ ସୁରକ୍ଷିତ ଅଛନ୍ତି। ଜିରୋ କ୍ୟାଜୁଆଲିଟି ଉପରେ ଯେଉଁଭଳି ଭାବରେ ଫୋକସ୍ କରାଯାଇଥିଲା ତାହାକୁ ବି କାର୍ଯ୍ୟକାରୀ କରାଯାଇଛି। ବାତ୍ୟାର ପ୍ରଭାବ ଯାହା ରହୁନା କାହିଁକି ତାର ପ୍ରସ୍ତୁତିକୁ ନେଇକି ଯେଉଁଭଳି ଭାବରେ ସବୁ ପଦକ୍ଷେପ ନିଆଯାଇଥିଲା ଏବଂ ଗ୍ରାଉଣ୍ଡରେ ତାର ଚିତ୍ର ଆମେ ଦେଖିଥିଲେ, ସେ ସବୁ ସଫଳ ହୋଇଛି। ଏବଂ ଲୋକମାନଙ୍କ ପାଇଁ ବର୍ତ୍ତମାନ ଆଉ ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି କ'ଣ କ'ଣ ସହାୟତା ଦିଆଯାଇପାରିବ ସେ ନେଇକି ବି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ରହିଛି ଏବଂ କାର୍ଯ୍ୟକାରୀ କରାଯାଉଛି।